ଏସ.ଟି.ଆର. ଓ ପୋଲିସର ମିଳିତ କଲରାପତରିଆ ବାଘଛାଲ ଜବତରେ ଜଣେ ଅଟକ ରହିଛି। ମୟୁରଭଞ୍ଜ ଜିଲ୍ଲା ପୋଲିସ ଓ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରୁ ମିଳିତ ଚଢ଼ାଉରୁ ପୁଣି ଉଭୟ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ତେବେ ଶୁକ୍ରବାର ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଏକ କଲରାପତରିଆ ବାଘଛାଲ ଜବତ ହୋଇଛି। ଏସ.ଟି.ଆର. ଓ ପୋଲିସର ମିଳିତ ଚଢ଼ାଉରେ ଡୁକୁରା ରେଞ୍ଜ ଅନ୍ତର୍ଗତ ଚେକାମରା ଗାଁରୁ ଏହି କଲରାପତରିଆ ବାଘର ଛାଲ ଜବତ ହୋଇଛି। ତେବେ କୌଣସି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସେହି ସ୍ଥାନରେ ଜଣେ ଶିକାରୀ ବାଘ ଶିକାର କରି ବିକ୍ରି କରିବା ପାଇଁ ଛାଲ ରଖିଥିବା ଖବର ମିଳିଥିଲା। ତେବେ ପ୍ରାପ୍ତ ଖବରକୁ ଗୁରୁତ୍ୱର ସହ ନେଇ ଉଭୟ ବିଭାଗ ମିଳିତ ଭାବେ ଚଢ଼ାଉ ପାଇଁ ଯୋଜନା ମଧ୍ୟ କରିଥିଲେ। ତେବେ ଏହି ଘଟଣାରେ ବଡସାହି ଥାନା ଅନ୍ତର୍ଗତ ଯଦୁପୁର ଥାନା ଅଞ୍ଚଳର 35 ବର୍ଷୀୟ ଭୁବନ ସିଂଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିବା ନେଇ ଶିମିଳିପାଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବିଭାଗ ପକ୍ଷରୁ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ହଁ ସାର୍, ଟିକେ ବ୍ରିଫ୍ କରନ୍ତୁ ଯେଉଁ ବାଘ ଛାଲ ଧରାହେଇଛି ସାର୍।
ଆମେ ଲାଷ୍ଟ ଗୋଟେ ମାସରୁ ଜଣକୁ ଟ୍ରାକ୍ କରୁଥିଲୁ। ଆମେ ଗୋଟେ ନୂଆ ଇଣ୍ଟେଲିଜେନ୍ସ ୟୁନିଟ୍ ଆରମ୍ଭ କରିଛୁ, ଏସ୍ଭିନ୍ କହିକି, Similipal Wild Life Intelligence Network. So last one ମନ୍ଥରୁ ଗୋଟେ ଖବର ଥିଲା କି ଜଣେ ଗୋଟେ ଶିକାର କରିଛି, କେଉଁଠି ଜଙ୍ଗଲ ଭିତରେ ଇଏ ରଖିଛି, ମାନେ ତା ଚମଡ଼ା ରଖିଛି କହିକି। ସୋ ଆମେ ୱେଟ୍ କରିଥିଲୁ और ଆମକୁ ଖବର ଆସିଲା କି ସେ ଟ୍ରାନ୍ସପୋର୍ଟ କରୁଛି, ଜଙ୍ଗଲଠୁ ବାହାରକୁ ନେଇ ଆସୁଛି। ଆମ ଚନ୍ଦନ ଛତର ବିଟ୍ ପିତାବାଟା ସାଉଥ ରେଞ୍ଜରେ ଆମେ ଟ୍ରାଏ ୱେଟ୍ କରିକି ବସିଥିଲୁ, କେତେବେଳେ ସେ ବାହାରେ ଆସିଲା, ତାଙ୍କୁ ଧରିକି ଆଣିଲୁ। ଇଣ୍ଟରୋଗେସନରେ ସେ ଆକ୍ସେପ୍ଟ କରିଛି, ସେ ନିଜେ ଶିକାର କରିଥିଲା और ସେ ଆକ୍ଚୁଆଲି ଧାଣି ମାରି କଲେକ୍ଟ କରିବାକୁ ଯାଇଥିଲା और ସେଇ ଟାଇମ୍ରେ ସେ ଯାହାକୁ ଲେପର୍ଡ ଆସିଲା, ସେ ଦେଖିକି ସେ ସାଙ୍ଗରେ ମାନେ ଗନ୍ ନେଇକି ଯାଇଥିଲା, ତ ଗନ୍ରେ ଏ ମାରିଛି। ସୋ ସେ ପରେ ଆମେ ଆରେଷ୍ଟ କରିଛୁ ତାଙ୍କୁ, ଆରେଷ୍ଟ କରିକି ସ୍କିନ୍ ବି ସିଜ୍ କରିଛୁ। ସିଜ୍ କରିକି ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ସାର୍, ଇଏ ଶିକାର ନିଜେ କରିଥିଲେ ନା ଆଉ କିଏ ଅଛନ୍ତି ରାକେଟ?
ନାଇଁ, ସେ ନିଜେ ଶିକାର କରିଛି, ନିଜେ ରଖିଥିଲା।
ବିକ୍ରି କରିଥିଲେ।
ନିଜେ ରଖିଥିଲା, କିନ୍ତୁ ବର୍ଷା ସିଜନ୍ ଆରମ୍ଭ ହେଲା ତ ଖରାପ ହେବ କହିକି ବାହାରେ ଆମେ ଆଣିବାକୁ ଯାଇଥିଲା। ସେଇ ଟାଇମ୍କୁ ଆମକୁ ଖବର ମିଳିଲା, ଆମେ ଧରିଲୁ।
ଗନ୍?
ଗନ୍ ଏବେ ପର୍ଯ୍ୟନ୍ତ ମିଳିନାହିଁ। ସେ କହୁନି, ସେ କହୁଛି ମୁଁ ଅଲରେଡ଼ି ଦେଇଛି, ମାନେ ଯେ ଯେଉଁ ଆମେ ରିସେଣ୍ଟଲି ସରେଣ୍ଡର ପ୍ରୋଗ୍ରାମ୍ ଯେଉଁ କରିଥିଲୁ, ସେ ସରେଣ୍ଡର କରିଛି କହୁଛନ୍ତି। ଆମେ ଭେରିଫାଇ କରୁଛୁ ଆଉ ଅର୍ଥରେ ଜାଗା ବି ଭେରିଫାଇ କରିବୁ, କିଛି ମିଳିବ ତ ଆମେ ପରେ ସିଜ୍ କରିବୁ।